ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଗୋଟେ ଡାଉଟ୍ ଗୋଟେ ଛୁଆ ପଠେଇଛି। ଦେଖିଦେବା କ'ଣ ଡାଉଟ୍ଟା ଆସିଥିଲା। A body is projected with a velocity of 30 meter per second at an angle 30 degree with the vertical. Find the maximum height, time of flight and horizontal range. ତ ସମସ୍ତେ ଜାଣିଥିବ ଛୁଆ, କ୍ୱେଶ୍ଚନଟା କେଉଁ ଚାପ୍ଟରରୁ ଆସିଅଛି। କ୍ୱେଶ୍ଚନଟା କାଇନାମେଟିକ୍ସର ପ୍ରୋଜେକ୍ଟାଇଲ୍ ଇନ୍ ମୋସନ୍ ବା ମୋସନ୍ ଇନ୍ ଏ ପ୍ଲେନ୍ ଚାପ୍ଟରରୁ ଆସିଅଛି। ତ ଏଇ ଚାପ୍ଟରରେ ଯେଉଁ ବେସିକ୍ ତିନିଟା ଟର୍ମ ଅଛି, ଗୋଟେ ଟାଇମ୍ ଅଫ୍ ଫ୍ଲାଇଟ୍, ଆଉ ଗୋଟେ maximum height, then horizontal range, ଏ ତିନିଟା ବିଷୟର ଯେଉଁ ବେସିକ୍ ଜିନିଷ ତାକୁ ଡିସ୍କସନ୍ କରିଦେବା, ତାପରେ ଏଇ କ୍ୱେଶ୍ଚନ୍କି ଯିବା। ଭାବୁଛି ଏମିତି କଲେ ଭଲସେ ତୁମେ ବୁଝିପାରିବ। ହେଲା, ତ ବେସିକାଲି କ'ଣ ହୁଏ ନା ଛୁଆ, ଯେତେବେଳେ ଗୋଟେ ଗ୍ରାଉଣ୍ଡରୁ ଯେକୌଣସି ଗୋଟେ ଅବଜେକ୍ଟକୁ ଆମେ ଛାଟୁ, ପ୍ରୋଜେକ୍ଟାଇଲ୍ କରୁ, ତ ସେ ବେସିକାଲି ତାକୁ ଆମେ କ'ଣ କରୁ ନା ଗୋଟେ ଏଙ୍ଗଲରେ ଛାଟୁ। ଯେକୌଣସି ଗୋଟେ ଅବଜେକ୍ଟକୁ ଆମେ ଯଦି ଗୋଟେ ଏଙ୍ଗଲରେ ଛାଟିଲେ, ଲେଟ୍ ଗୋଟେ ଥିଟା ଏଙ୍ଗଲରେ ଛାଟିଲେ, ଗୋଟେ ଅବଜେକ୍ଟକୁ କେତେ ଏଙ୍ଗଲରେ? ଥିଟା ଏଙ୍ଗଲରେ ଛାଟିଲେ, ଆଉ କିଛି ତାକୁ ଇନିସିଆଲ କିଛି ଭେଲୋସିଟି ଦେଲେ, ତାକୁ କିଛି ଭେଲୋସିଟି ଦେଇକି ଛାଟିଲେ, ତ ତାହେଲେ ସେ ବଡ଼ିଟା କ'ଣ କରିବ ନା ଏମିତି ପ୍ରୋଜେକ୍ଟାଇଲ୍ ହେଇକି ଆସିକି ପଏଣ୍ଟ ଯଦି ଓରୁ ଛାଟିଲେ ଇଏ ଆସିକି ଏରେ ଆସିକି ପଡ଼ିବ। ତ ଏଇ ଯେଉଁ ବଡ଼ିର ମୋସନକୁ ଆକୁ ଆମେ କ'ଣ କହୁ ନା ପ୍ରୋଜେକ୍ଟାଇଲ୍ ମୋସନ୍। ବେସିକାଲି ଯେତେବେଳେ ଗୋଟେ ଭେଲୋସିଟି ଗୋଟେ ଏଙ୍ଗଲ ଦେଇକି ଛାଟୁ, ତ ସେତେବେଳେ କ'ଣ ହୁଏ ନା ଆର ଦୁଇଟା କମ୍ପୋନେଣ୍ଟ ହୁଏ। ଗୋଟେ ପ୍ଲେନ୍ରେ କ'ଣ ଦୁଇଟା କମ୍ପୋନେଣ୍ଟ ଥାଏ, ଗୋଟେ କ'ଣ ଏକ୍ସ ପ୍ଲେନ୍ ଗୋଟେ ଥାଏ, ଏକ୍ସ ଡିରେକ୍ସନ୍, ଆଉ ଗୋଟେ ୱାଇ ଡିରେକ୍ସନ୍। ତ ଏଇ ଯେଉଁ ଏକ୍ସ ଡିରେକ୍ସନ୍ରେ ଯାଏ ଆକୁ ଆମେ କ'ଣ କହୁ ନା ହରାଇଜଣ୍ଟାଲ କମ୍ପୋନେଣ୍ଟ। ସେମିତି ଆର ୱାଇ ଡିରେକ୍ସନ୍ରେ ବି ବଡି ମୁଭ୍ କରୁଛି, ବଡି ଏକ୍ସ ଡିରେକ୍ସନ୍ରେ ବି ଡିସପ୍ଲେସ୍ ହେଇଛି, ୱାଇ ଡିରେକ୍ସନ୍ରେ ବି ଡିସପ୍ଲେସ୍ ହେଇଛି। ତ ୱାଇ ଡିରେକ୍ସନ୍ରେ ଯେଉଁ ଭେଲୋସିଟି, ଇନିସିଆଲ ଭେଲୋସିଟି ଛାଡ଼ୁ, ତାକୁ ଆମେ କ'ଣ କହୁ ନା ଭର୍ଟିକାଲ କମ୍ପୋନେଣ୍ଟ। ତ ବଡିକୁ ଯଦି you initial velocity ୟୁରେ ପ୍ରୋଜେକ୍ଟାଇଲ୍ କରାଯାଏ, ତାହେଲେ ଆକୁ ଆମେ କ'ଣ କହୁ ନା you X ବା horizontal component of initial velocity, horizontal component of initial velocity. Then ସେଭଳି ଯେଉଁଟା ୱାଇ ଡିରେକ୍ସନରେ ଯାଏ ତାକୁ ଆମେ କ'ଣ କହୁ? ୟୁ ୱାଇ ବା vertical component of initial velocity. ହେଲା, ଗୋଟେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଆଉ ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ। କାହାର ନା ଯେଉଁ ଭେଲୋସିଟି ଦେଇକି ଆମେ ଯେଉଁ ସ୍ପିଡ଼ରେ ଆମେ ଛାଟୁଛେ, ଯେଉଁ ଭେଲୋସିଟିରେ ଆମେ ଛାଟୁଛେ, ତାର ହରାଇଜେଣ୍ଟାଲ କମ୍ପୋନେଣ୍ଟ, ଭର୍ଟିକାଲ କମ୍ପୋନେଣ୍ଟ। ତ ବେସିକାଲି ହରାଇଜେଣ୍ଟାଲ କମ୍ପୋନେଣ୍ଟ କ'ଣ ହେବ? ଯଦି ଥିଟା ଏଙ୍ଗଲରେ ଭେକ୍ଟରରେ ସବୁ ପଡ଼ିଥିବ, ଯଦି ଥିଟା ଏଙ୍ଗଲରେ ଗୋଟେ ବଡିକୁ ଛଟାଯାଏ, ଦେନ୍ ଏଇଟା ଯଦି ୟୁ ହେଲା, ଦେନ୍ ହରାଇଜେଣ୍ଟାଲ କମ୍ପୋନେଣ୍ଟ କ'ଣ ହେବ ନା you cos theta. ସେଭଳି ଭର୍ଟିକାଲ କମ୍ପୋନେଣ୍ଟ କ'ଣ ହେବ ନା you sine theta. ଜାଣିଛ ନା ସମସ୍ତେ? ସେମ୍ ଜିନିଷ। ତାପରେ ଗୋଟେ କ'ଣ ଆସୁଛି ନା ମ୍ୟାକ୍ସିମମ୍ କେତେ ହାଇଟ୍ ପର୍ଯ୍ୟନ୍ତ ଯାଉଛି, ମ୍ୟାକ୍ସିମମ୍ ହାଇଟ୍। ତ ବଡି ଆମେ ମ୍ୟାକ୍ସିମମ୍ ହାଇଟ୍ କେତେ ଯାଉ? ଯଦି ଆକୁ ଲେଟ୍ 30 ମିଟର ପର ସେକେଣ୍ଡ ମାନେ ସ୍ପିଡ଼ରେ ଛାଟୁଛି, ମୁଁ ଥ୍ରୋ କରୁଛି, ତ ଏ ଫାଷ୍ଟ କ'ଣ ହେବ? 30 ହେବ ଏଠି 30। ତାପରେ ଭେଲୋସିଟି ଆସ୍ତେ ଆସ୍ତେ କ'ଣ କମିବ। କ'ଣ ପାଇଁ କମିବ ନା ବଡି କ'ଣ ୱାଇ ଡିରେକ୍ସନ୍ ମୁଭ୍ କରୁଛି, ଆଉ ବଡି ଯେତେବେଳେ ୱାଇ ଡିରେକ୍ସନ୍ରେ ମୁଭ୍ କରୁଛି, ତ ସେତେବେଳେ କ'ଣ ଏକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି କ'ଣ ଡାଉନୱାର୍ଡସ୍ ପଡ଼ୁଛି। ଗ୍ରାଭିଟେସନାଲ ଏକ୍ସିଲେରେସନ୍ କେଉଁ ଆଡ଼ିକି ପଡ଼ୁଛି? ଡାଉନୱାର୍ଡସ୍ ପଡ଼ୁଛି। ତ ଯେହେତୁ ଡାଉନୱାର୍ଡସ୍ ଏକ୍ସିଲେରେସନ୍ ପଡ଼ୁଛି, ବଡି ଯାଉଛି କୁଆଡ଼ିକି? ଅପୱାର୍ଡସ୍। ତାହେଲେ ଭେଲୋସିଟି ଆସ୍ତେ ଆସ୍ତେ କ'ଣ ହେବ? କମିବ। ତ 30 ଥିଲା, ତାପରେ କ'ଣ ହେଇଯିବ? 20 ହେଇଯିବ। ତାପରେ କେତେ ହେବ? 10 ହେବ। ତାପରେ ଏରକମ ଗୋଟେ ଟାଇମ୍ ଆସିବ ଯେଉଁଠି କ'ଣ ହେଇଯିବ ନା ଭେଲୋସିଟି ଜିରୋ ହେଇଯିବ। ଆଉ ଯେଉଁ ପଏଣ୍ଟରେ ଜିରୋ ହୁଏ ତାକୁ ଆମେ କ'ଣ କହୁ ନା ମ୍ୟାକ୍ସିମମ୍ ହାଇଟ୍। ତ ବଡି ଭେଲୋସିଟି ଯେତେବେଳେ ଜିରୋ ହେଇଗଲା, ଆଉ ଉପରକୁ ଯାଇପାରିବ କି? ତ ଆଉ ଯଦି ଉପରକୁ ନ ଯାଇପାରିଲା, ଆକୁ ଆମେ କ'ଣ କହୁ ନା ମ୍ୟାକ୍ସିମମ୍ ହାଇଟ୍। ତ ଏଇଟା କ'ଣ ହେଇଯାଏ ନା ମ୍ୟାକ୍ସିମମ୍ ହାଇଟ୍। ମ୍ୟାକ୍ସିମମ୍ ହାଇଟ୍ରେ ଭେଲୋସିଟି କେତେ ହେବ? Velocity at maximum height in y direction କେତେ? ଜିରୋ ହେବ। ବୁଝିହେଲା? Then displacement in x direction ବା ହରାଇଜେଣ୍ଟାଲ ରେଞ୍ଜ, ବଡି ଏକ୍ସ ଡିରେକ୍ସନରେ କେତେ ଡିସପ୍ଲେସ୍ ହେଲା? ବୁଝିହେଲା? ଏକ୍ସ ଡିରେକ୍ସନରେ କେତେ ଡିସପ୍ଲେସ୍ ହେଉଛି, ତାକୁ ଆମେ କ'ଣ କହୁ?
Horizontal range, horizontal range. ବୁଝିଗଲା ତ? ତିନିଟା ଦୁଇଟା ଟର୍ମସ୍। ଆଉ ଗୋଟେ time of flight. Time of flight କ'ଣ ଛୁଆ ନା ବଡିକୁ ଉପରକୁ ପହଞ୍ଚିବା ପାଇଁ ଆକୁ କ'ଣ କୁହାଯାଏ ନା time of ascent, time of ascent. ସେଇଭଳି ଉପରୁ ମ୍ୟାକ୍ସିମମ୍ ହାଇଟ୍ରୁ ଗ୍ରାଉଣ୍ଡକୁ ଟଚ୍ କରିବା ପାଇଁ, ତଳକୁ ଯିବା ପାଇଁ ଆକୁ କ'ଣ କୁହାଯାଏ ନା ଟାଇମ୍ ଅଫ୍ ଡିସେଣ୍ଟ। ତ ପ୍ରୋଜେକ୍ଟାଇଲ୍ ମୋସନରେ ବଡିକୁ ଉପରକୁ ଯିବା ପାଇଁ ଯେତିକି ଟାଇମ୍ ଲାଗେ, ପୁଣି ତଳକୁ ଖସିବା ପାଇଁ ବି ସେତିକି ଟାଇମ୍ ଲାଗେ। ତାମାନେ time of ascent is equals to time of descent. ତ ଟୋଟାଲ ଯଦି ମୁଁ କହିବି କେତେ ଟାଇମ୍ ଲାଗୁଛି ଟାଇମ୍ ଅଫ୍ ଆସେଣ୍ଟ, ତ total time T is equal to time of ascent plus time of descent ହେଇଯିବ। Time of ascent plus time of descent. ତ ଏଇଟା ଆମର କ'ଣ ଟୋଟାଲ ଟାଇମ୍ ଲାଗୁଛି, ହେଲା। ତ ଯଦି ଆମେ ଟାଇମ୍ ଅଫ୍ ଆସେଣ୍ଟ କାଢ଼ି ଦେଉଛେ, ଟାଇମ୍ ଅଫ୍ ଆସେଣ୍ଟ ତାମାନେ ଏଇଠୁ ବଡିକୁ ଏଇଠି ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି, ଏଇଠୁ ଏତିକି ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି, ବୁଝିଗଲା? ତ ଏଠି କାଢ଼ିବା ପାଇଁ ଯଦି ଆମେ ପକେଇବା ବର୍ତ୍ତମାନ V is equal to U plus AT। ଆମେ ଜାଣିଛେ V is equal to U plus AT. Velocity in y component. ତ ବଡି ଏଠି ମୁଭ୍ କରୁଛି କେଉଁ ଡିରେକ୍ସନରେ? Y ଡିରେକ୍ସନରେ ମୁଭ୍ କରୁଛି। ତ y direction ଯଦି ମୁଭ୍ କରୁଛି, velocity in y direction at maximum height, final velocity କେତେ ନା zero, initial velocity u y plus acceleration କେତେ ହେଉଛି y ଡିରେକ୍ସନରେ ନା ମାଇନସ୍ ଜି ଇଣ୍ଟୁ ଟାଇମ୍ କେତେ ନେଉଛି? ଟି। ତ ଆମେ ଲେଖିପାରିବା time t is equal to u y upon g, time of ascent. ତ time of ascent is equal to କେତେ? T is equal to, ଏଇଟା କ'ଣ? ଟାଇମ୍ ଅଫ୍ ଆସେଣ୍ଟ। ତ u y upon g time ନେଉଛି, ତାହେଲେ ଖସିବା ପାଇଁ ବି କେତେ ନେଉଥିବ? ସେଇ ଟାଇମ୍ ଅଫ୍ ଡିସେଣ୍ଟ ବି u y upon g। ତ total time t is equal to time of ascent plus time of descent, that's equal to t is equal to 2 of time of ascent ଲେଖି ହେବ ଯେ 2 of uy upon g. The total time of flight, that's t is equal to time of flight, that is equal to 2 uy ବା vertical component of initial velocity upon g. ବୁଝିଗଲା? Then displacement in x direction, displacement in x direction, displacement in y direction. Displacement in y direction କୁ ଆମେ କ'ଣ କହୁ ନା ମ୍ୟାକ୍ସିମମ୍ ହାଇଟ୍ କେତେ ପହଞ୍ଚିଲା। ତ ବଡି ମ୍ୟାକ୍ସିମମ୍ ହାଇଟ୍ କେତେ ପହଞ୍ଚିଲା ଆମେ କରିପାରିବା v square minus u square is equal to 2s. Body maximum height ଯେଉଁ ପହଞ୍ଚିଛି ଏ କ'ଣ y component କାଢ଼ିବା, ତାହେଲେ ଆକୁ ଲେଖିପାରିବା v y u y 2y s। Means ଆମେ କେଉଁ ମାନେ ଡିରେକ୍ସନରେ କାଢ଼ୁଛେ ନା y ଡିରେକ୍ସନରେ, ହେଲା। ତ velocity, final velocity in y direction at maximum height, maximum ହାଇଟ୍ର final velocity କେତେ? ଜିରୋ। ତ ଆମେ ଲେଖିପାରିବା zero minus u y ର square is equal to 2 into acceleration in y direction ଯେ କେତେ? Minus g, acceleration due to gravity in displacement in y direction. Body y direction ରେ maximum କେତେ displace କରୁଛି? ବଡି ଏଇଠୁ ଯାଇଛି, ଏଇଠି ପହଞ୍ଚିଛି, ତ ମ୍ୟାକ୍ସିମମ୍ ଡିସପ୍ଲେସ୍ କେତେ ହେଲା? ଏତିକି ହେଲା। ତ ଆମେ ଲେଖିପାରିବା displacement in y direction is equal to u y ର square upon 2g. ବୁଝିହେଲା? Then displacement in x direction, sorry, displacement in x direction ଏଇଟା କ'ଣ? ହରାଇଜେଣ୍ଟାଲ ରେଞ୍ଜ। ଆକୁ କ'ଣ କୁହାଯାଏ? ଭର୍ଟିକାଲ ରେଞ୍ଜ, ହେଲା। ସେଭଳି displacement in x direction, that's ଆମେ ଲେଖିପାରିବା displacement in x direction is equal to uxt plus half x t square. ତ displacement in x direction uxt, ux t, t ଆମେ କେତେ ପାଇଲେ? U 2 uy upon g plus half acceleration in x direction. ମାନେ ତୁ in projectile motion x direction ରେ acceleration କେତେ ଛୁଆ ନା 0, x direction ରେ acceleration 0। ତ ଏ ଟୋଟାଲ କେତେ ହେଇଗଲା?
0। ତ ଆମେ ଲେଖିପାରିବା displacement in x direction is equal to 2 into ux into uy upon g। ତ ଏ ତିନିଟା ଫର୍ମୁଲା, ଗୋଟେ ଟାଇମ୍ ଅଫ୍ ଫ୍ଲାଇଟ୍, ଆଉ ଗୋଟେ ଡିସପ୍ଲେସମେଣ୍ଟ ଇନ୍ ୱାଇ ଡିରେକ୍ସନ୍ ବା ଭର୍ଟିକାଲ ରେଞ୍ଜ, ଆଉ ଗୋଟେ ଡିସପ୍ଲେସମେଣ୍ଟ ଇନ୍ ଏକ୍ସ ଡିରେକ୍ସନ୍ ବା ହରାଇଜେଣ୍ଟାଲ ରେଞ୍ଜ। ଏ ତିନିଟା ଫର୍ମୁଲାକୁ ନୋଟ୍ ଡାଉନ୍ କରିଦିଅ। କଲ। ଦେନ୍ ଦେଖିବା କୋଶ୍ଚେନରେ କ'ଣ କହିଥିଲା। କୋଶ୍ଚେନ୍ କହିଥିଲା ଯଦି ଗୋଟେ ବଡିକୁ ଇନିସିଆଲି 30 ମିଟର ପର ସେକେଣ୍ଡ ଭେଲୋସିଟିରେ ଛଟାଯାଏ ଆଉ ସେଟା ନା 30 ଡିଗ୍ରୀ ଏଙ୍ଗଲ କରିଥିବ କାହା ସହିତ? ତାର ଭର୍ଟିକାଲ କମ୍ପୋନେଣ୍ଟ ସହିତ, ତାହେଲେ କାଢ଼ିବା କ'ଣ ନା time of flight, then maximum height ଆଉ ହରାଇଜେଣ୍ଟାଲ ରେଞ୍ଜ, ଏଇ ତିନିଟା ଜିନିଷ କାଢ଼ିବା। ଆଚ୍ଛା, ମୋତେ ଏବେ କୁହ, ହଁ, ଆକୁ ଯଦି initial velocity u is equal to 30 meter per second ଛଟାଯାଏ, ତାହେଲେ ଆର horizontal component u x is equal to କେତେ ହେବ ନା u sin 30 degree, ଯେ କେତେ? 30 divided by 2, ଯେ କେତେ? 15 meter per second. Then in y direction uy is equal to u cos 30 degree, u ଯେ କେତେ ନା 30 into cos 30 ଯେ କେତେ? Root 3 upon 2, ଯେ କେତେ ହେଲା? 15 root 3 meter per second। ବୁଝିହେଲା? Time of flight is equal to କ'ଣ ଲେଖିଥିଲେ? 2 uy upon g, ଯେ 2 into uy କେତେ? 15 root 3, 15 root 3 upon g କେତେ? 10, 3 root 3 second। ତ time of flight t is equal to 3 root 3 second। ବୁଝିହେଲା? ଛୁଆଟା ଦେଖାଯାଉଛି ନା? Time of flight t is equal to 3 root 3 second। ବୁଝିହେଲା? Then horizontal range is equal to 2 ux uy upon g, ଯେ 2 into ux କେତେ ନା 15, uy କେତେ? Uy, ହଁ, 15 root 3 upon g କେତେ? 10। କେତେ ଗଲା? 45 root 3, 45 root 3 meter। ବୁଝିଗଲା? ସେମିତି ଭର୍ଟିକାଲ ରେଞ୍ଜ କେତେ? ଭର୍ଟିକାଲ ରେଞ୍ଜ କେତେ ହେବ ନା maximum height displacement in y direction, ଯେ କ'ଣ u y ର ସ୍କୋୟାର ଅପନ୍ 2 g, ଯେ u y ର ସ୍କୋୟାର କେତେ? U y କେତେ? Sorry, vertical component of 15 root 3, 15 root 3 square upon 2 into 10, ଯେ 33.75 meter। ବୁଝିହେଲା? ତିନିଟା ଜିନିଷ ତୁମ କ୍ୱେଶ୍ଚନ୍ ମାଗିଥିଲା, ଗୋଟେ ଟାଇମ୍ ଅଫ୍ ଫ୍ଲାଇଟ୍, ଗୋଟେ ହରାଇଜେଣ୍ଟାଲ ଲେନ୍ସ ଆଉ ଗୋଟେ ଭର୍ଟିକାଲ ଲେନ୍ସ। ତ ପିଲା, ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ତାହେଲେ ଆଉ ଥରେ ପଚାରିବ। ଯାହା ବି ଡାଉଟ୍ ଆସୁଛି, ଏମିତି ହ୍ୱାଟ୍ସଆପ୍ରେ ଯଦି ତୁମେ ମୋତେ ସେୟାର କରିବ, ମୁଁ ତାକୁ ଡିଟେଲ୍ସରେ ଭିଡ଼ିଓ କରିକି ତୁମକୁ ଦେବି, ତୁମେ ବୁଝିପାରିବ। ହେଲା,